ହରିୟାଣାରୁ ନେଇ ଜମ୍ମୁ-କାଶ୍ମୀର ସବୁଠି କଂଗ୍ରେସ ଚିତପଟାଙ୍ଗ। କଂଗ୍ରେସର ବିଭାଜନକାରୀ ରାଜନୀତିକୁ ରିଜେକ୍ଟ କଲେ ଜନତା। ପ୍ରଧାନମନ୍ତ୍ରୀଙ୍କ ସହ ଛିଡ଼ା ହୋଇଛନ୍ତି ଦେଶର ଗରିବ ସେନା। ଦେଶ ବିରୋଧୀ ଆଭିମୁଖ୍ୟ ରଖୁଥିବା ଦଳଙ୍କ ସହ ହାତ ମିଳାଇବା କଂଗ୍ରେସ ପାଇଁ ପଡୁଛି ମହଙ୍ଗା। ପ୍ରଥମେ ଏକ୍ଜିଟ୍ ପୋଲର ଆକଳନ ଆଉ ଆଜି ସକାଳୁ ଭୋଟ ଗଣନା ଆରମ୍ଭ ହେବାର କିଛି ସମୟ କଂଗ୍ରେସ ଶିବିରରେ ଭରିଦେଲା ଉଲ୍ଲାସ। ପ୍ରାରମ୍ଭିକ ଟ୍ରେଣ୍ଡରେ ଆଗୁଆ ହେବା ପରେ ବାଜା ବାଣ ରୋଷଣୀ ସାଙ୍ଗକୁ ମିଠା ଧରି ନାଚିଲେ କଂଗ୍ରେସ କର୍ମୀ। ଦିଲ୍ଲୀ ଏଆଇସିସି ହେଡକ୍ୱାର୍ଟରରେ ବି ଜମିଲା ଗହଳି। ହେଲେ କାଉଣ୍ଟିଂର ଘଣ୍ଟାଏ ବିତୁ ବିତୁ ପାଲଟିବାରେ ଲାଗିଲା ବାଜି। ସୁନସାନ ହୋଇଗଲା କଂଗ୍ରେସ ଅଫିସ। ପୁଣି ଥରେ କଂଗ୍ରେସ କର୍ମୀଙ୍କ ଭିତରେ ଦେଖାଗଲା ହତାଶା। କାରଣ ହରିୟାଣା ଓ ଜମ୍ମୁ-କାଶ୍ମୀର ଦୁଇଟି ଯାକ ବିଧାନସଭା ନିର୍ବାଚନରେ କଂଗ୍ରେସ ହୋଇଯାଇଛି ପ୍ରାୟ ସଫା।
हरियाणा की जनता ने दिखा दिया है, ना कटेंगे ना बटेंगे, एकजुट होकर साथ में खड़ेंगे। पहलवान हो, किसान हो, जवान हो, महिला मजदूर हो, सब मतदान के दिन भारतीय जनता पार्टी के साथ खड़े थे और हैट्रिक लगाई है, रिकॉर्ड बनाया है, हरियाणा के लिए खुशहाली की गारंटी पाई है। दूसरी ओर राहुल गांधी जी के मॉडल को नकारा है, खटाखट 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 को खटारे में डाला है।
ହରିୟାଣାରେ ବିଜୟ ପାଇଁ କଳ ବଳ କୌଶଳ ସବୁ ଲଗାଇଥିଲା କଂଗ୍ରେସ। ଜାଟ୍ ଭୋଟ ଧ୍ରୁବୀକରଣ ପାଇଁ ଉଦ୍ୟମ କରାଗଲା। ଅଗ୍ନିବୀର କୃଷକ ଆନ୍ଦୋଳନ ପ୍ରସଙ୍ଗରେ ମୋଦି ସରକାରଙ୍କୁ ବଦନାମ କରିବାକୁ ଉଦ୍ୟମ ହେଲା। ରାହୁଲ ପ୍ରିୟଙ୍କା ହରିୟାଣାରେ ମାରାଥନ ରାଲି ଓ ରୋଡ ଶୋ କଲେ, କିନ୍ତୁ ବଦଳିଲା ନାହିଁ କଂଗ୍ରେସର ଭାଗ୍ୟ। ସ୍ଥିତି ଯଥାପୂର୍ବଂ ତଥାପରଂ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାତ୍ର 4ଟି ରାଲିରେ ହିଁ ହରିୟାଣାରେ ସବୁ ରେକର୍ଡ ଭାଙ୍ଗି ଚୁରମାର କରିଦେଲେ। ଆଣ୍ଟି ଇନକମ୍ବାନ୍ସି ପ୍ରୋ ଇନକମ୍ବାନ୍ସିଙ୍କୁ ରୂପାନ୍ତରିତ ହେଲା। ମୋଦିଙ୍କ ସହ ଛିଡ଼ା ହେଲେ ଦେଶର ଗରିବ ଆର୍ମି।
आत्मनिर्भर भारत का संकल्प मोदी जी ने किया, उस संकल्प को साथ देने का काम आज हरियाणा की जनता ने और जम्मू-काश्मीर की जनता ने किया है। कांग्रेस पार्टी को अच्छे से लताड़ा है, झूठे को लताड़ा है। और अभी महाराष्ट्र की बारी है। महाराष्ट्र में भी डबल इंजन सरकार लोग चाहते हैं। मोदी जी अभी 2029 तक इस देश के प्रधानमंत्री हैं और मोदी जी के नेतृत्व में विकसित महाराष्ट्र का भी संकल्प लोग करेंगे।
ହରିୟାଣା ହେଉ କି ଜମ୍ମୁ-କାଶ୍ମୀର, କୌଣସିଠାରେ ବି କଂଗ୍ରେସକୁ ବିଶ୍ୱାସକୁ ନେଇନାହାନ୍ତି ଜନତା। ଜମ୍ମୁ-କାଶ୍ମୀର ଏନ୍ସି ସହ ମିଶି କଂଗ୍ରେସ ନିର୍ବାଚନ ଲଢ଼ିଥିଲେ ବି ସେଠି ବି ଆସନ ସଂଖ୍ୟାରେ 2 ଅଙ୍କ ଛୁଇଁ ପାରିନାହିଁ ରାହୁଲଙ୍କ ଦଳ। ଧାରା 370 ଉଚ୍ଛେଦ ପରେ ଜମ୍ମୁ-କାଶ୍ମୀର ହେଲା ପ୍ରଥମ ନିର୍ବାଚନ, ଯେଉଁ ଧାରା 370କୁ ନେଇ ଘାଟିରେ ରହିଛି ଲୋକଙ୍କ ସେଣ୍ଟିମେଣ୍ଟ, ତାକୁ ପ୍ରସଙ୍ଗ କରି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ଖୁସି କରିବାକୁ ଆହ୍ୱାନ ଦେଲା ନ୍ୟାସନାଲ କନଫରେନ୍ସ। କିନ୍ତୁ ଏମିତି ଦେଶ ବିରୋଧୀ ଆଭିମୁଖ୍ୟ ରଖୁଥିବା ଦଳଙ୍କ ସହ ହାତ ମିଳାଇବା କଂଗ୍ରେସ ପାଇଁ ପଡ଼ିଲା ମହଙ୍ଗା, ଯାହାର ପ୍ରଭାବ ଦେଶର ଅନ୍ୟ ସ୍ଥାନରେ କଂଗ୍ରେସର ପ୍ରଦର୍ଶନ ଉପରେ ବି ପଡୁଛି।
कश्मीर में आज लोकतंत्र की विजय हुई है और लोकतंत्र में हमने ये दिखाया कि 370 हटने के बाद जो लोग ये कहते थे कि खून की नदियां बहेगी, खून की नदियां तो छोड़ दीजिए, हमने वहां पर लोकतांत्रिक पद्धति से चुनाव कराए। दुनिया के सारे निरीक्षक वहां पर आए थे, उन्होंने भी कहा भारतीय जनता पार्टी के नेतृत्व में भारत की सरकार ने और भारत के चुनाव आयोग ने फ्री एंड फेयर इलेक्शन करके दिखाया।
2024 ସାଧାରଣ ନିର୍ବାଚନରେ ୟୁପିରେ ଅଖିଳେଶଙ୍କ କାନ୍ଧରେ ଆଉ ମହାରାଷ୍ଟ୍ରରେ ଶରଦ ପାୱାର ଓ ଉଦ୍ଧବ ଠାକରେଙ୍କ ହାତ ଧରି କଂଗ୍ରେସ 99 ଯାଏଁ ସିନା ପହଞ୍ଚିଗଲା, କିନ୍ତୁ ରାହୁଲ ଗାନ୍ଧୀଙ୍କ ଲୋକପ୍ରିୟତା ବୃଦ୍ଧି ନେଇ କଂଗ୍ରେସ ଯେଉଁ ଛାତି ପିଟୁଥିଲା ତାହା ଆଜି ପୁଣି ଫୁସ୍କି ଯାଇଛି। କଂଗ୍ରେସକୁ ଦେଶବାସୀ ରିଜେକ୍ଟ କରିସାରିଥିବା ନେଇ ବିଜେପି ଯାହା ଦାବି କରିଆସୁଛି ତାହା ପୁଣି ଥରେ ପ୍ରମାଣିତ ହୋଇଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।